ତ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଆମେ 2023ରୁ 2024 ଯାଏଁ ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ଦେଖି ଆସିଛୁ, ଯେଉଁଥିରେ ଦମନ, ଦାମ, ମାଲ୍ୟଗିରି, ବିଗୁଲ ଏବଂ କର୍ମ ଭଳି ଜବରଦସ୍ତ ଫିଲ୍ମ ଦେଖିବାକୁ ମିଳିଥିଲା। ତେବେ ଆଜି ଆମେ ଏହି ୫ଟି ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ କେତେ କରିଥିଲା, ଆଜି ଭିଡ଼ିଓ ମାଧ୍ୟମରେ ଜଣାଇବୁ। କେଉଁ ଫିଲ୍ମ କେତେ ଟଙ୍କା ଖର୍ଚ୍ଚ କରିଛି ଆଉ କେଉଁ ଫିଲ୍ମ କେତେ ଟଙ୍କା ଆୟ କରିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତମର ଟପ୍ 5ରେ ରହିଛି ଦମନ। ଏହିସବୁ ଫିଲ୍ମ ଭିତରେ ଦମନକୁ ଜାତୀୟ ପୁରସ୍କାର ମିଳିଥିଲା। ବାବୁସାନ ମହାନ୍ତିଙ୍କ ଜବରଦସ୍ତ ଆକ୍ଟିଂ ଏହି ଫିଲ୍ମକୁ ଜୀବନ୍ତ କରିଥିଲା। ଏହି ଫିଲ୍ମଟି 4 ନଭେମ୍ବର 2023ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ତିଆରି କରିବା ପାଇଁ ମୋଟ ଖର୍ଚ୍ଚ ହୋଇଥିଲା 95 ଲାଖ। ଏଷ୍ଟିମେଟ୍ ବକ୍ସ ଅଫିସ୍ କଲେକ୍ସନ କରିଥିଲା 6 କୋଟି। ଏହି ଫିଲ୍ମଟି ଆଡଭେଞ୍ଚର ଡ୍ରାମା ଫିଲ୍ମ ଥିଲା। ମାଲକାନଗିରିର ଏକ ୟଙ୍ଗ ଡକ୍ଟରଙ୍କ ବିଷୟରେ ଆଧାରିତ ହୋଇଥିଲା। ଏହି ମୁଭିର ଡାଇରେକ୍ଟର ଥିଲା ବିଶାଲ ମୌରିଆ ଏବଂ ଦେବୀ ପ୍ରସାଦ ଲେଙ୍କା ଥିବାବେଳେ ମୁଖ୍ୟ ଭୂମିକାରେ ଥିଲେ ବାବୁସାନ ମହାନ୍ତି, ଦୀପାନ୍ବିତା ଦାସ ମହାପାତ୍ର ଅଭିନୟ କରିବାକୁ ନଜର ଆସିଥିଲେ। ଏହି ଫିଲ୍ମଟି ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତ ଆମର ଟପ୍ 4ରେ ରହିଛି ରାମ। ଅକ୍ଟୋବର 20, 2023ରେ ଏହି ଫିଲ୍ମଟି ରିଲିଜ କରାଯାଇଥିଲା। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ ଥିବାବେଳେ ଡାଇରେକ୍ଟର ଥିଲେ ଅଶୋକ ପତି। ଏହି ଫିଲ୍ମର ପ୍ରଡ୍ୟୁସର ଅରିନ୍ଦମ ରାୟ ଥିବାବେଳେ ଏହି ଫିଲ୍ମରେ ମୋଟ ଖର୍ଚ୍ଚ ହୋଇଥିଲା 60ରୁ 70 ଲକ୍ଷ ଏବଂ ଏହି film estimated total box office collection କରିଥିଲେ 3 କୋଟି। ଏହି ଫିଲ୍ମଟି ଏକ ଆକ୍ସନ ଥ୍ରିଲର ଫିଲ୍ମ ଥିଲା। ଅରିନ୍ଦମଙ୍କ ଏହି ଫିଲ୍ମ ଯୋଗୁଁ ଓଲିଉଡରେ ଜୋରସୋର ସେ କଣ୍ଟ୍ରୋଭର୍ସି ହୋଇଥିଲା, ଯାହାଫଳରେ ଫିଲ୍ମର ରୋଜଗାର କରିବା ହାର କମିଯାଇଥିଲେ। ତେବେ ଟପ୍ 3ରେ ରହିଛି ମାଲ୍ୟଗିରି। ଏହି ମୁଭିର ଡାଇରେକ୍ଟର ଥିଲା ପୃଥ୍ୱୀରାଜ ପଟ୍ଟନାୟକ। ଏହି ମୁଭିରେ ମୁଖ୍ୟ ଭୂମିକାରେ ଥିଲେ ବାବୁସାନ, ଅମ୍ଳାନ ଦାସ, ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ ଏବଂ ଅନ୍ୟାନ୍ୟ କଳାକାରମାନେ ଭିନ୍ନ ଭିନ୍ନ ଭୂମିକାରେ ନଜର ଆସିଥିଲେ। ଏହି ମୁଭିର ବଜେଟ୍ ଥିଲା 70ରୁ 80 ଲକ୍ଷ ଏବଂ ଏଷ୍ଟିମେଟ୍ ବକ୍ସ ଅଫିସ୍ କଲେକ୍ସନ କରିଥିଲା 4 କୋଟି। ଏହି ମୁଭିରେ ପ୍ରଡ୍ୟୁସର ଥିଲେ ରିଙ୍କୁ ଜେନା। ଏହି ଫିଲ୍ମରେ ମଧ୍ୟ ବାବୁସାନ ଏବଂ ଅମ୍ଳାନଙ୍କ ଜବରଦସ୍ତ ଆକ୍ଟିଂ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଏହି ଫିଲ୍ମକୁ ବହୁତ ମାତ୍ରାରେ ଦର୍ଶକମାନେ ଭଲ ପାଇବା ଦେଇଥିଲେ। ତ ଆମର ଟପ୍ 2ରେ ରହିଛି ବେଗୁଲ। ଫିଲ୍ମଟି ଏକ ଆକ୍ସନ ଥ୍ରିଲର ଫିଲ୍ମ ଥିଲା ଏବଂ ଏହି ଫିଲ୍ମର ଡାଇରେକ୍ଟର ଥିଲେ ଅଜୟ ପାଢ଼ୀ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଥିଲେ ଦେବାନନ୍ଦ ବେହେରା, ସୁପ୍ରିୟା ନାୟକ ଏବଂ ଅନ୍ୟ କଳାକାରମାନେ ଭିନ୍ନ ଭିନ୍ନ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମଟି ମାର୍ଚ୍ଚ 22, 2024ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ବଜେଟ୍ ଥିଲା 59 ଲାଖ। ମୋଟ ଏଷ୍ଟିମେଟ୍ କଲେକ୍ସନ କରିଥିଲେ 5 ଲକ୍ଷ। 2024ରେ ଏହି ଫିଲ୍ମଟି ମଧ୍ୟ ସୁପରହିଟ୍ ହୋଇଥିଲା। ଦର୍ଶକମାନେ ଏହି ଫିଲ୍ମଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ତ ଫ୍ରେଣ୍ଡ, ଶେଷ ଫିଲ୍ମ କହିବା ଆଗରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତେବେ ଆମର ଟପ୍ 1ରେ ରହିଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ କର୍ମ, ଯେ କି ଏହି ଫିଲ୍ମଟି 9 ଅକ୍ଟୋବର 2024ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମ ପାଇଁ ଅନୁଭବ ଆଜି ପୁଣି ଥରେ ମୁଣ୍ଡ ଟେକି ଚାଲିପାରୁଛି, କାହିଁକି ନା ଅନୁଭବ 4 ବର୍ଷ ପରେ ଏମିତି ଏକ ଭୂମିକାରେ ନଜର ଆସିଥିଲା, ଯାହାକି ଦର୍ଶକମାନେ ଏହି ଫିଲ୍ମକୁ ଏକ ବଡ଼ ହିଟ୍ କରିବାରେ ସହଯୋଗିତା କରିଛି। ପଜିଟିଭ୍ ରିଭ୍ୟୁ ସହିତ ଏହି ଫିଲ୍ମଟି ସବୁ ରେକର୍ଡକୁ ବ୍ରେକ୍ କରିଥିଲେ। ଏହି ଫିଲ୍ମର ରିଲିଜ୍ ହେବାର 3 ସପ୍ତାହ ଭିତରେ 4 କୋଟି ରୋଜଗାର କରିଦେଇଥିଲେ। ତ ଏହି ଫିଲ୍ମର ବଜେଟ୍ ମାତ୍ର 90 ଲକ୍ଷ ଏବଂ ରୋଜଗାର କରିଛି ଟୋଟାଲ 7.6 କୋଟି। ତେବେ ଭାବନ୍ତୁ, ଅନୁଭବ ମହାନ୍ତିଙ୍କ କ୍ରେଜ୍ କେଉଁ ପରିମାଣରେ ବଢ଼ି ଚାଲୁଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ତେବେ ଭିଡ଼ିଓଟି ଆଜିକ ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।